ନିରଦ, କ'ଣ ସ୍ଥିତି ଦେଖୁଛନ୍ତି, ଅପଡେଟ୍ କ'ଣ ଏବଂ କ'ଣ ଏକ୍ଜାକ୍ଟଲି ବୟାନ କରାଯାଇପାରିବ?
ଦେଖନ୍ତୁ, ଆମେ ଦେଖେଇବା ଏଇ ଯୋଉ ବର୍ତ୍ତମାନ ଯୋଉ ଖାଲ ହେଇଛି, ଏଠି ଗୋଟେ ଟାଙ୍କି ଥିଲା, ଏ ଟାଙ୍କି ପୁରା ଫାଟିକି ଧ୍ୱଂସ ହେଇଯାଇଛି ଏବଂ ପାଖାପାଖି ଯୋଉ ଲୋକ ଥିଲେ ଲୋକଙ୍କ ଉପରେ ପଡିଛି। ଯୋଉ ଗ୍ୟାସ ଟାଙ୍କିଟା ରହିଥିଲା ଅଏଲ ଇଣ୍ଡିଆର, ସେ ଅଏଲ ଇଣ୍ଡିଆକୁ ବର୍ତ୍ତମାନ ଥଣ୍ଡା କରାଯାଉଛି, କାଳେ ସେଥିରେ ଥିବ ଯୋଉ ରହିଥିବ ଫାଟିବାର ଚାନ୍ସ ଅଛି, ତେଣୁ ତାକୁ ଇଏ କରାଯାଉଛି। ଅଗ୍ନିଶମ କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବରେ ଯୋଉ କହିବା ଯେ ସେମାନେ ନିଜର ଯୋଉ ଦମ ଲଗେଇ ଏଠି କେମିତି ଏହାକୁ ରୋକାଯାଇ ପାରିବ ସେଥିପାଇଁ ସେମାନେ ଚେଷ୍ଟା ଚଳେଇଛନ୍ତି। ମୁଁ କ୍ୟାମେରା ପର୍ସନ ପବିତ୍ରକୁ କହିବି ଟିକେ ସେ ଯୋଉ ରହିଛି ବର୍ତ୍ତମାନ ଯୋଉ ଟାଙ୍କି, ପେଟ୍ରୋଲ ଟାଙ୍କିର ଦୃଶ୍ୟ ଦେଖେଇବେ ଏବଂ ଦେଖୁଛନ୍ତି ଅଗ୍ନିଶମ କର୍ମଚାରୀ ମାନେ ଯୋଉ ଅଏଲ ଆଣୁଛନ୍ତି ସେ ଅଏଲକୁ କିଭଳି ଭାବରେ ତାକୁ ଛଟାଯିବ ଏବଂ ଏ ଅଗ୍ନିକୁ କେମିତି ନିର୍ବାପକ କରାଯାଇ ପାରିବ। ଏବଂ ଆମେ ଆଉ ଟିକେ ଦେଖେଇବୁ ଏ ପେଟ୍ରୋଲ ଟାଙ୍କିର ଦୃଶ୍ୟ, ଆଉ ଟିକେ ଦେଖେଇବୁ କୋଉ ଭଳି ଭାବରେ ଅବସ୍ଥା ରହିଛି। ଏବଂ ଏ ହେଉଛି ସେଇ ପେଟ୍ରୋଲ ଟାଙ୍କିର ଦୃଶ୍ୟ ଯୋଉ ରହିଛି, ଘଟିଲା ଯୋଉ ଘଟଣା ଘଟିଲା, ଯୋଉ ଅଗ୍ନିକାଣ୍ଡ ଘଟିଲା, ସେ ଅଗ୍ନିକାଣ୍ଡରେ ବର୍ତ୍ତମାନ ଯୋଉ ଅବସ୍ଥା ରହିଛି, ଏଠି ରହିଛନ୍ତି କିଛି ଲୋକ ରହିଛନ୍ତି, ସାଧାରଣ ଲୋକ। ସାଧାରଣ ଲୋକଙ୍କୁ ଆମେ ପଚାରି ବୁଝିବା କଣ ଦେଖିଲେ ଆପଣ? ଆପଣ ଥିଲେ ଏଠି?
ନାଇଁ, ନଥିଲି, କିନ୍ତୁ ସାଙ୍ଗେ ଆସିଲା ବେଳକୁ ନିଆଁ ଜଳୁଛି ଏବଂ ପୁରା ଏକରେ ବିରାଟ ଆକାରରେ ନିଆଁ ହେଉଛି। ଅଫିସ୍ ସବୁ ଦହଲି ହେଇଛି, ସେକ୍ରେଟାରିଏଟ୍, ଆଇଜି ସବୁ ଅଫିସ୍ ଦୋହଲି ଗଲା ପରେ ଆମେ ଦୌଡ଼ିକି ଆସିଛୁ ଏଠିକି। ଆସିଲା ବେଳକୁ ନିଆଁ ଜଳୁଛି। ଆମେ ସେଣ୍ଟ ଜନ୍ରୁ 2ଟା ଆମ୍ବୁଲାନ୍ସ ଆଣିଛୁ, ଆମେ ଫାଷ୍ଟ ଆଡ଼େ ଆସିଛୁ କିଛି କାଜୁଆଲିଟି ନେବା ପାଇଁ, କିନ୍ତୁ ଆମେ ଯେତେବେଳେ ଆସିଲା ପରେ କାଜୁଆଲିଟି ଅଲରେଡ଼ି।
ଦେଖନ୍ତୁ ବର୍ତ୍ତମାନ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହଉଛି
ନିରଦ, ପେଟ୍ରୋଲ ପମ୍ପର କର୍ମଚାରୀ ଯଦି କିଏ ଉପସ୍ଥିତ ଅଛନ୍ତି ଟିକେ ଅପଡେଟ୍ ନିଅନ୍ତୁ, କାଜୁଆଲିଟି କ'ଣ ହେଇଛି ଆମେ ଟିକେ ତାହା ମଧ୍ୟ ଜାଣିବାକୁ ଚାହୁଁଛୁ। ପେଟ୍ରୋଲ ପମ୍ପର କର୍ମଚାରୀ କିଏ ଉପସ୍ଥିତ ଅଛନ୍ତି କି ସେଠି?
ଏପଟକୁ ଦେଖନ୍ତୁ ଯେ ଯୋଉମାନେ ଅଛନ୍ତି ଏଠି କର୍ମଚାରୀ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଭାଇ, ଆପଣ ଥିଲେ ଏଠି, କଣ ଦେଖିଲେ? କଣ 108 ଆମ୍ବୁଲାନ୍ସ କର୍ମଚାରୀ ଏ ଜଷ୍ଟ ଆସିଲେ, କାରଣ କର୍ମଚାରୀ ମାନେ ନାହାନ୍ତି।
ଆସିଲୁ ଆମେ।
ଦେଖୁଛନ୍ତି ଗାଡି ଦେଖନ୍ତୁ କିଭଳି ଭାବରେ ପଡିଛି, ଲୋକମାନେ ଛାଡି ଦେଇକି ଦୌଡ଼ିକି ପଳେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏଭଳି ଦୌଡ଼ି ଯାଇଛନ୍ତି ଯେ ଏଜି ଅଫିସର ମଧ୍ୟ କାଚ ଭାଙ୍ଗି ଯାଇଛି ବୋଲି ଜଣେ
ନିରଦ, ପେଟ୍ରୋଲ ପମ୍ପର କୌଣସି କର୍ମଚାରୀ ସେଠି ଉପସ୍ଥିତ ଅଛନ୍ତି କି? ଆପଣ ଟିକେ ଚେଷ୍ଟା କରନ୍ତୁ, ଯେଉଁମାନେ କି ପ୍ରତ୍ୟକ୍ଷଦର୍ଶୀ ଘଟଣା ଘଟିବା ସମୟରେ ଉପସ୍ଥିତ ଥିଲେ, ଆପଣ ଟିକେ ଚେଷ୍ଟା କରନ୍ତୁ।
ଥିଲେ ଏଠି।
ମୁଁ ଦୃଶ୍ୟକୁ ଆମର ଯେଉଁମାନେ ଦର୍ଶକ ଅଛନ୍ତି ସେମାନଙ୍କର ଅବଗତି ପାଇଁ ଦୃଶ୍ୟକୁ ବୟାନ।
ଫୁଟିଲା ଆଉ କ'ଣ କରିବା, ଆମେ ତ ସେଇଟା କ'ଣ ଜାଣିବୁ। ନିଆଁ ମାନେ ବହୁତ ଉଚ୍ଚା।
ଆପଣ ଏଇଠି ଥିଲେ, ପେଟ୍ରୋଲ ପକାଉଥିଲେ?
ଆଜ୍ଞା।
ଆପଣଙ୍କ ଗାଡି
ଗାଡ଼ି ବାହାରକୁ ତ ବାହାରିଛି, ଫୁଟିଛି ଆଉ 2 ଜଣ ଲୋକ ଆହତ ହେଇଛି।
ପ୍ରଥମେ କଣ ହେଲା, କଣ ଦେଖିଲେ ପ୍ରଥମେ?
ପ୍ରଥମ ମାନେ ଲିକେଜ୍ ହେଇକି ତ ଫୁଟିଲା ଆଉ।
ଲିକେଜ ହେଇକି ଫୁଟିଲା। ଜଣେ ଅଛନ୍ତି, ଦେଖିବା, ପେଟ୍ରୋଲ ଟାଙ୍କି କର୍ମଚାରୀ ଅଛନ୍ତି, ପଚାରିବା। ଭାଇ, ଏଇ ଯୋଉ ବର୍ତ୍ତମାନ ଘଟଣା ଘଟିଲା, ଆପଣ ଟିକେ ବୁଲିଯିବେ, କଣ କି ଅବସ୍ଥାରେ ଅଛନ୍ତି ଆପଣ, କଣ ରହିଛି ଅବସ୍ଥା ବର୍ତ୍ତମାନ?
ନା, ଭୟ ଲାଗୁଛି ଆଜ୍ଞା ଟିକେ।
ଭୟ ଲାଗୁଛି। ପ୍ରଥମେ କଣ ହେଲା? ପ୍ରଥମେ କଣ ହେଲା?
ପ୍ରଥମେ ଆଜ୍ଞା ଏଇ ଗ୍ୟାସ୍ ଆଜ୍ଞା ଲିକ୍ ହେଇକି ଫାଟିଗଲା।
କୋଉ ଗ୍ୟାସ୍ ଲିକ୍ ହେଇକି ଫାଟିଲା?
LPG।
LPG gas leak ହେଲା। ତାପରେ ଆପଣଙ୍କର କି ନିଆଁ ଲାଗିଗଲା?
ନିରଦ, କିଛି କାଜୁଆଲିଟି ହେଇଥିଲା କି? କିଛି ଲୋକ ଆଘାତ ପ୍ରାପ୍ତ ହୋଇଥିଲେ କି?
ନିଆଁ ଲାଗିଲା ପରେ ଆପଣ କଣ କଲେ?
ସମସ୍ତେ ଆଜ୍ଞା ପଳେଇଲୁ ଜାଗା ଉପରୁ।
ସମସ୍ତେ ଜାଗା ଉପରକୁ ପଳେଇଲେ, ଜାଗା ଛାଡିକି ପଳେଇଲେ।
ଆଜ୍ଞା।
ତାପରେ ବର୍ତ୍ତମାନ କଣ ପରିସ୍ଥିତି ଅଛି?
ପରିସ୍ଥିତି ଆଜ୍ଞା ଦେଖୁଛନ୍ତି ତ।
ବର୍ତ୍ତମାନ ଦେଖୁଥିବେ ପରିସ୍ଥିତି, ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି ସେ ପରିସ୍ଥିତିରେ ବର୍ତ୍ତମାନ ଯୋଉ ଅଗ୍ନିଶମ କର୍ମଚାରୀ ମାନେ
ନିରଦ, ନିରଦ, ଟିକେ ପଚାରନ୍ତୁ କିଏ ଆହତ ହେଇଛନ୍ତି କି ଘଟଣାରେ? ଯିଏ ପେଟ୍ରୋଲ ପମ୍ପର କର୍ମଚାରୀ ରହିଛନ୍ତି ତାଙ୍କୁ ଟିକେ ପଚାରନ୍ତୁ ଯେ କିଏ ଆହତ ହେଇଛନ୍ତି କି ଘଟଣାରେ।
କେତେ ଜଣ ଦେଖିବା, ଆମ୍ବୁଲାନ୍ସ କର୍ମଚାରୀ ଅଛନ୍ତି, ପଚାରିବା। ଭାଇ,
3 ଜଣ ପେସେଣ୍ଟ ଅଲରେଡ଼ି ମେଡ଼ିକାଲକୁ ପଳେଇଛନ୍ତି।
କଣ ହେଇଛି? ତିନି ଜଣ
ସିଭିୟର ହେଇଛି, ତାଙ୍କ ସବୁ ହାତ କାର ଇଏ ହେଇଛି, ଗୋଡ଼ ଇଏ ହେଇଛି, ମୁଣ୍ଡ ବି ହେଇଛି।
ସେ ତିନି ଜଣ ପେଟ୍ରୋଲ ପମ୍ପର କର୍ମଚାରୀ ନା ବାହାର ଲୋକ?
ଜଣ କର୍ମଚାରୀ ଆହତ ହେଇଛନ୍ତି।
ହଁ, ହେଇଛନ୍ତି 3 ଜଣ।
ଓକେ
ଦେଖନ୍ତୁ, ତିନି ଜଣ କର୍ମଚାରୀ ଆହତ ହେଇଛନ୍ତି। ଆହତ ଅବସ୍ଥାରେ ବର୍ତ୍ତମାନ ଯାଇଛନ୍ତି ଏଠୁ କ୍ୟାପିଟାଲ ହସ୍ପିଟାଲକୁ, ଯାହା କହୁଛନ୍ତି। ଭାଇ, ଆପଣଙ୍କ ଆମ୍ବୁଲାନ୍ସ ନେଇକି ଆସିଛନ୍ତି, କଣ ଦେଖିଲେ, କଣ ଏଠି?
ନାଇଁ, ଏଠି ଆମେ ଦେଖିଲୁ ଯାହା, ମାନେ ଆମ୍ବୁଲାନ୍ସ ନେଇକି ଆସିଲା ବେଳକୁ ଘଟଣା ସବୁ ସରିଲାଣି ପ୍ରାୟ। ତ ଏମିତି ତ ଅବସ୍ଥା ଅଛି ଏବେ ଯାଏଁ।
କେତେ ଜଣ ଆହତ ହେଇଛନ୍ତି?
ଲୋକ ଆହତ ହଁ ଏମିତି ଅଳ୍ପ କିଛି ହେଇଛନ୍ତି ଆଉ।
ଅଳ୍ପ କିଛି ଲୋକ ହେଇଛନ୍ତି।
ଆମେ ତ।
ଇଏ ହଉଛି ପ୍ରଥମ ଭିଜୁଆଲ ଆମେ ଦେଖାଉଛୁ।
ପୋଲିସ ମଧ୍ୟ ଡିପ୍ଲୟମେଣ୍ଟ ହେଇଛି।
ଟିକେ ନିରଦ, ମୁଁ ଅଟକଉଛି।
ନାଇଁ, ଇନିସିଆଲି ଜଣାପଡ଼ୁନି, ଫାୟାର ଡିପାର୍ଟମେଣ୍ଟ ଆସିଲା ପରେ ସେଟା ଜଣାପଡ଼େ। 1 କିଲୋମିଟର ଦୂରରେ ଏଠାକୁ ଯାଆନ୍ତୁ, ଯେହେତୁ ଆଉ ଗୋଟେ ଟାଙ୍କି ଅଛି। ତେଣୁ ସମସ୍ତ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଟିକେ ଦୂରେଇ ଯାଆନ୍ତୁ, ଗାଡ଼ି ଗୁଡ଼ା ଟିକେ ଅଲଗା କରନ୍ତୁ।
ବିପଦ ଏବେ ବି ଟଳିନି। ଉମାଶଙ୍କର ଦାସ ଡିସିପିଙ୍କର।
ନାଇଁ, ସିସିଟିଭି କଣ୍ଟ୍ରୋଲରେ ଅଛି ଏବେ।
ଅଳ୍ପ ସମୟ ଭିତରେ ନିଆଁ କଣ୍ଟ୍ରୋଲ ଆସିଯିବାର ଆମେ ଆଶା କରୁଛୁ। ରସି ସେପଟକୁ ଗଲେ କଥା ବି ଏ ଦୌଡ଼ି ସେପଟକୁ ଯା, ଏବେ କଣ୍ଟ୍ରୋଲ ଅଛି। ନାଇଁ, ଇଞ୍ଜୁର ହେଇବାର ଖବର ଆସୁଛି ଏବେ, 2-3 ଜଣ ଖବର ଆସୁଛି। ଠିକ, ଆପଣମାନେ ଯାଆନ୍ତୁ ଆଗେ, ଦୌଡ଼ି ସେପଟକୁ ଯାଆନ୍ତୁ।
ଡିସିପି ଉମାଶଙ୍କର ଦାସଙ୍କର ପ୍ରତିକ୍ରିୟା ଆପଣ ଶୁଣିଥିଲେ। 2-3 ଜଣ ଆଘାତପ୍ରାପ୍ତ ହୋଇଥିବାର କଥା ସାମ୍ନାକୁ ଆସୁଛି ଏବଂ ସେ ଅଞ୍ଚଳର 1 କିଲୋମିଟର ଭିତରେ ଜନସାଧାରଣ ନ ରହିବାକୁ ସେ ଅନ୍ତତଃ ପରାମର୍ଶ ଦେଉଛନ୍ତି। ଅର୍ଥାତ୍ ଏପର୍ଯ୍ୟନ୍ତ ବିପଦ ଟଳି ନାହିଁ କୁହାଯାଇପାରିବ। ଏବେ ବି ଆଶଙ୍କା ଅଛି ପରବର୍ତ୍ତୀ ସୁରକ୍ଷିତ ଚିତ୍ର ଆଣିବା ପର୍ଯ୍ୟନ୍ତ ପୁରା ଟିମ୍ ସେଠି ନିୟୋଜିତ ଅଛି। ଟିକେ ସମୟ ପୂର୍ବରୁ ଆମର ପ୍ରତିନିଧି ନୀରଜ ପଟ୍ଟନାୟକ ଲଗାତାର ଭାବେ ଅତି ନିକଟରୁ ଆମକୁ ଦୃଶ୍ୟ ଦେଖାଉଥିଲେ, ଅତି ନିକଟରୁ ପରିସ୍ଥିତିକୁ ବୟାନ କରୁଥିଲେ। ପେଟ୍ରୋଲ ପମ୍ପର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ପରିସ୍ଥିତିକୁ ଦେଖି ହତବାକ କୁହାଯାଇପାରିବ, ଭୟଭୀତ ଅନେକ ମାତ୍ରାରେ କୁହାଯାଇପାରିବ। 3 ଜଣ କର୍ମଚାରୀ ସେମାନେ ଆଘାତପ୍ରାପ୍ତ ହୋଇଛନ୍ତି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ଏ ଆଘାତ ନିଶ୍ଚିତ ଭାବେ ମୁଁ ଅନୁମାନ କରୁଛି, ଯଦିଓ ସ୍ପଷ୍ଟ ନୁହେଁ, କାରଣ ଅଗ୍ନିକାଣ୍ଡ ଜନିତ ଏଇ ଆଘାତପ୍ରାପ୍ତ ସେମାନେ ହେଇନଥିବେ। ଯେଉଁ ବିସ୍ଫୋରଣ ଘଟିଲା, ଯେଉଁଭଳି ପରିସ୍ଥିତି ଆମେ ଦେଖୁଛେ ଯେ ଛାତ ସମ୍ପୂର୍ଣ୍ଣ ଭାବେ ଉଡ଼ି ଯାଇଛି, ତେଣୁ ଯେଉଁ କାଚ ଘରେ ସେମାନେ ଥିବେ କିଛି ମାତ୍ରାରେ ସେ ପ୍ରକାର ଆଘାତପ୍ରାପ୍ତ ହେଇଥାଇପାରନ୍ତି। ନୀରଜ ବର୍ତ୍ତମାନ ସ୍କ୍ରିନ୍ ଉପରେ। ନୀରଜ, ଯଦି ମୋତେ ଶୁଣିପାରୁଛନ୍ତି, ଆଉ କିଛି ଅପଡେଟ୍, ଆଉ କିଛି ଦୃଶ୍ୟ ଆପଣଙ୍କ ମାଧ୍ୟମରେ ଆମେ ଟିକେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, ସମ୍ଭବ ହେଇପାରୁଛି ଯଦି କିଛି ବୟାନ ବା କିଛି ତଥ୍ୟ ଆପଣ ଉପସ୍ଥାପନ କରନ୍ତୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସେ ପେଟ୍ରୋଲ ଟାଙ୍କି ଭିତରେ ପହଞ୍ଚି ଯାଇଛୁ ଯୋଉଠି ନିଆଁ ଲାଗିଥିଲା। ସେ ପେଟ୍ରୋଲ ଟାଙ୍କିର ଅବସ୍ଥା ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏ ପେଟ୍ରୋଲ ଟାଙ୍କି ଯୋଉ ଥିଲା, ପେଟ୍ରୋଲ ଯୋଉଥିରେ ଦିଆଯାଉଥିଲା, ସେ ପୁରା ଭୁଷୁଡ଼ି ପଡ଼ିଛି ଏବଂ ଭାଙ୍ଗି ଯାଇଛି।
ହୁଁ ହୁଁ ହୁଁ
ଏ ଦେଖନ୍ତୁ, ଯେଉଁମାନେ ଇଏ ଥିଲେ ଫୋପାଡ଼ି ଦେଇକି ପଳେଇଛନ୍ତି। ଯୋଉ ପେଟ୍ରୋଲ ଟାଙ୍କିର ଯୋଉ ପେଟ୍ରୋଲ ଦିଆଯାଏ ତାକୁ ଫୋପାଡ଼ି ଦେଇଛନ୍ତି। ଏବଂ ଏଠି ଯୋଉ ରହିଛି 6ଟି ମେସିନ୍ ରହିଛି, 6ଟି ମେସିନ୍ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ଗୁଣ୍ଡ କରିଦେଇଛି।
ହୁଁ ହୁଁ
ଏବଂ ପାଖରେ ଯୋଉ ରହିଛି, ପାଖରେ ଯୋଉ ଗ୍ୟାସ୍ ଟାଙ୍କି ରହିଛି, ସେ ଗ୍ୟାସ୍ ଟାଙ୍କିରୁ ଗୋଟିଏ ଗ୍ୟାସ୍ ଟାଙ୍କି ବର୍ତ୍ତମାନ ଫାଟିବା ଦେଖିବାକୁ ମିଳିଛି। ଏବଂ ଆଉ ଗୋଟିଏ ଗ୍ୟାସ୍ ଟାଙ୍କିକି ଯୋଉ ଅଗ୍ନିଶମ କର୍ମଚାରୀମାନେ ଅଛନ୍ତି ସେମାନେ ଚେଷ୍ଟା ଚଳେଇଛନ୍ତି, ଅହରହ ଚେଷ୍ଟା ଚଳେଇଛନ୍ତି କିଭଳି ଭାବରେ ଏ ଟାଙ୍କିକୁ ରକ୍ଷା କରାଯାଇପାରିବ।
ହୁଁ ହୁଁ
କାରଣ ପାଣି ମରା ଚାଲିଛି, କଣ୍ଟିନ୍ୟୁଅସଲି ପାଣି ମରା ଚାଲିଛି।
ହୁଁ
ଏବଂ ତା ସହିତ ଯୋଉ ଟାଙ୍କି, ଯୋଉ ଗୋଟିଏ ଟାଙ୍କି ଫାଟିଗଲା, ସେ ଗୋଟିଏ ଟାଙ୍କିକୁ ମୁଁ ଟିକେ ଦେଖିବାକୁ କହିବି କ୍ୟାମେରା ପର୍ସନ ପବିତ୍ରକୁ। ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି, ଯଦି ଅଗ୍ନିଶମ କର୍ମଚାରୀମାନେ ଠିକ୍ ସମୟରେ ଆସି ପହଞ୍ଚି ପାରିନଥାନ୍ତେ ତାହେଲେ ହୁଏତ ଆହୁରି ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇପାରେ ନା। କାରଣ ଏଇ ଯେଉଁ ଟାଙ୍କି ରହିଛି, ଏ ଟାଙ୍କିର ଯେଉଁ ଯେତେବେଳେ ଫାଟିଥିଲା ସେତେବେଳେ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ୟାର ଆୱାଜ ଦେଇଥିଲା।
ହୁଁ
ଏବଂ ପାଖାପାଖି ଯେଉଁ ଘର ରହିଛି ସେ ଘରର କାଚ, ଯଦି କହିବା ଗଭର୍ଣ୍ଣର ହାଉସ୍ ଭିତରେ ମଧ୍ୟ କିଛି କାଚ କ୍ଷୟକ୍ଷତି ହେଇଥିବାର ଦୃଶ୍ୟ ଆମେ ଯାହା ଶୁଣିବାକୁ ପାଉଛୁ।
ହୁଁ ହୁଁ।
ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଟାଙ୍କି, ପେଟ୍ରୋଲ ଟାଙ୍କିର ଯେଉଁ ସବ୍ ଟାଙ୍କି ଥିଲା, ସେ ସବ୍ ଟାଙ୍କି ଫାଟି ପୁରା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଛି। ଏଠି ଯେଉଁ ଥିଲା ଆଖପାଖର ଯେଉଁ ଗଛ ରହିଛି, ସେ ଗଛ ସବୁ ପୋଡ଼ିକି ନଷ୍ଟ ହେଇଯାଇଛି।